ଘରକୁ ଧକ୍କା ଦେଇ କାନ୍ଥ ଭାଙ୍ଗିଲା ଚୋରା କୋଇଲା ବୋଝେଇ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ପୁରା ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁ ଗୋଲାଡିଆର ବୁଦ୍ଧିରାମ ଘଡ଼େଇଙ୍କର ଘର କାନ୍ଥ ଭାଙ୍ଗିଛି। ଗତକାଲି ରାତିରେ ଏକ ଚୋରା କୋଇଲା ବୋଝେଇ ଗାଡ଼ି ଦ୍ରୁତ ବେଗରେ ଆସି ବୁଦ୍ଧିରାମଙ୍କ ଘରେ ପିଟି ହୋଇଥିଲା। ଏଥିରେ ବାହାର ପଟୁ କାନ୍ଥ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିରାମ। ଅନ୍ୟ ଏକ ଗାଡ଼ି ଡ୍ରେନ୍ ତଳକୁ ଖସି ପଡ଼ିଛି। ଫଳରେ ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ୍ ସବୁ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଚାନ୍ଦବାଲି ଥାନାରେ ଅଟକ ରଖିଛି। ସେପଟେ ଚୋରା କୋଇଲା ଚାଲାଣ କରୁଥିବା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାତି 12ଟା ବେଳେ ଏପଟେ ପାସ୍ କଲା, ସବୁବେଳେ ତ ଗାଡ଼ି ପାସ୍ କରୁଛି। ଆଉ ଆମେ ସେ ଘରେ ସବୁ ଖାଇବା ପିଇବା କରୁଥିଲୁ, ଖାଇ ପିଇ ଖାଲି ଜଷ୍ଟ ଇଏ କରୁଛୁ, ଗାଡ଼ି ଧାସିଲା ଆମ ଘରକୁ। ଆଉ ଏରକମ ଦୁଇଟା ଗାଡ଼ି ପାସ୍ କରିବା ସମୟରେ ଗୋଟେ ଗାଡ଼ି ଡ୍ରେନ୍ରେ ପଡ଼ିଗଲା। ସେଇଥିପାଇଁ ଆମ ଘରକୁ ସେ ଗାଡ଼ିଟା ପଶିଗଲା। ଡେଲି କୋଇଲା ଗାଡ଼ି ଏବାଟେ ଯିବା ଆସିବା କରୁଛି। ଯାହା ସେପଟର ହାଇୱେ ଉପରେ, ନ୍ୟାସନାଲ୍ ଉପରେ ଚାଲିଛି, ଲୋକାଲରେ ବି ସେରକମ ସେ ଗାଡ଼ି ଏବାର ସବୁବେଳେ ଚାଲିଛି। ତାହେଲେ ଆମେ ଗରିବ ଲୋକ କ'ଣ କରିମୁ? ଆପଣ କ'ଣ କେମିତି କରିକି ମୋର ଘର। ସେ ରାତି 2ଟା 2:30 ଖଣ୍ଡ ବେଳେ ନେଇକି ଗଲେ, ପୋଲିସ ବାଲା ଆସିଥିଲେ। ପୋଲିସ ବାଲା ତାଙ୍କର ଗାଡ଼ି ନେଇକି ତାକୁ JCB ଆଣି ଉଠେଇକି ନେଇଗଲେ। ଆଉ ଆମେ ସମସ୍ତେ ଅଟକଉଥିଲୁ, ଗାଡ଼ି ଦେବୁନି, ଆମେ ଏଠି କିଛି ଫଇସଲା ହେଇସାରିଲା ପରେ ଆମେ ଗାଡ଼ି ଦେବୁ। ତେଣୁ ସେଇଥିପାଇଁ କୁହାହେଲା, ପୋଲିସ ବାଲା କହିଲେ ଆମେ ସେ ଖବର ୱାଇସି ନିଜେ କହିଲେ ଯେ ମୁଁ ଏ ଦାୟିତ୍ୱ ନେଉଛି ମୁଁ ଆଉ।